ଟ୍ରେଲର ଏବଂ ବସ୍ ମଧ୍ୟରେ ଧକ୍କା, ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଜଣ ଏଥିରେ ଆହତ ହୋଇଛନ୍ତି। ଜୟପୁରରୁ ପାରଳାଖେମୁଣ୍ଡିରୁ ଏ ଖବର ଆସୁଛି। ତେବେ ଜୟପୁରର ପାରଳାଖେମୁଣ୍ଡିକୁ ଯିବାବେଳେ ଦେଓଘାଟ ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆହତଙ୍କ ମଧ୍ୟରୁ 3 ଜଣ ଗୁରୁତର ରହିଛନ୍ତି। ସମସ୍ତେ କୋରାପୁଟ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବସ୍ ଯୋଗେ 40 ଜଣ ବରଯାତ୍ରୀ ଯିବାବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମର କୋରାପୁଟ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଟିକେ ସବିଶେଷ ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ କିଭଳି ଘଟିଲା ଏବଂ କେତେ ଜଣ ବସ୍ରେ ସମୁଦାୟ ଥିଲେ ଏବଂ ଅବସ୍ଥା ସମସ୍ତଙ୍କର କଣ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ସକାଳୁ ସକାଳୁ ଆଜି ପ୍ରବଳ ବର୍ଷା, ବର୍ଷା ସାଙ୍ଗରେ ଟିକେ କୋହଳିଆ ପାଗ, ପାଗ ଭିତରେ ଆଉ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଆମେ କହିବା ଗୋଟେ ଅଭାବନୀୟ ଘଟଣା। ବସ୍ଟି ଅନ୍ନପୂର୍ଣ୍ଣା ନାମକ ଏକ ଘରୋଇ ବସ୍ ଜୟପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଏକ ବରଯାତ୍ରୀ ନେଇକି ଯାଇଥିଲେ। ବସ୍ରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବରଯାତ୍ରୀ ବା ଯାତ୍ରୀ ଥିଲେ। ସେପଟେ କୋରାପୁଟରୁ ମାନେ 8-10 କିଲୋମିଟର ପାଖରେ ଦେଓଘାଟି ପାଖରେ ଏକ you turn ଅଛି, you turn ପାଖରେ ଘଟିଲା ଘଟଣାଟା। ବସ୍ଟି ଜୟପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ବା କୋରାପୁଟ ଅଭିମୁଖେ ଆସୁଥିବା ବେଳେ ଟ୍ରେଲରଟି ଯୋଉ ରହିଛି, 10 ଚକିଆ ଟ୍ରେଲରଟି, ସେ ଯାଉଥିଲା କୋରାପୁଟରୁ ଜୟପୁର ରାୟପୁର ଅଭିମୁଖେ। ତ ମୁହାଁମୁହିଁ ଧକ୍କା ହେଇଛି। ବସ୍ର ଯୋଉ ମଝି ଭାଗକୁ ଟ୍ରକ୍ ଯାଇକି ପିଟିଛି ଏବଂ ବସ୍ ପାଖାପାଖି ମାନେ 200ରୁ 300 ମିଟର ଓଲଟିକି ଘୋଷାଡି ହେଇକି ଯାଇଛି। ଏପରି ଭାବେ ମାନେ ମର୍ମନ୍ତୁଦ ଘଟଣା ଘଟିଥିଲା। ତ ତତ୍କ୍ଷଣାତ୍ କୋରାପୁଟ ଟାଉନ ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅଗ୍ନିଶମ ବିଭାଗ ଯାଇଥିଲେ, ଚାରି ଚାରୋଟି ଆମ୍ବୁଲାନ୍ସ ଯାଇଥିଲେ। ଆମେ ବି ବର୍ତ୍ତମାନ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଅଛୁ। ବର୍ତ୍ତମାନ ସୁଦ୍ଧା ଗୋଟେ ଜଣଙ୍କର ମାନେ ମୃତ୍ୟୁ ହୋଇଛି ଏବଂ ପାଖାପାଖି 3ରୁ 3 ଜଣ ଅତ୍ୟନ୍ତ ଗୁରୁତର ଅଛନ୍ତି ଏବଂ ପାଖାପାଖି 10ରୁ 12 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଅନ୍ୟମାନେ ଯୋଉ ମାଇନର ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ମଧ୍ୟ କାଜୁଆଲିଟିରେ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରି ଟ୍ରିଟମେଣ୍ଟ ଚାଲିଛି। ଆଉ ସବିଶେଷ ଯାହା ରହିଛି, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ରହିଛନ୍ତି, ଅଗ୍ନିଶମ ବିଭାଗ ରହିଛନ୍ତି, ରାସ୍ତା କ୍ଲିୟର କରିବା।
ସୂର୍ଯ୍ୟନାରାୟଣ, ଏଇ ଯୋଉ ଚିତ୍ର ଆମେ ଦେଖୁଛୁ ଅତ୍ୟନ୍ତ ଦୁଃଖଦ ଏବଂ ମର୍ମନ୍ତୁଦ ଦୁର୍ଘଟଣା, ଯୋଉଥିରେ ଯାହା ଆପଣ କହୁଛନ୍ତି କି ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଲାଣି ଏବଂ ଗୁରୁତର ମଧ୍ୟ ଏ ଭିତରେ 3 ଜଣ ରହିଛନ୍ତି। ଯାହା ଆପଣ କହୁଥିଲେ କି ସିଧାସଳଖ ମୁହାଁମୁହିଁ ଧକ୍କା ହୋଇଥିଲା ଟ୍ରେଲର ଏବଂ ବସ୍ ଭିତରେ, ଯେ ଡ୍ରାଇଭର ଥିଲେ ଟ୍ରେଲରର ସିଏ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଏ ମୁହାଁମୁହିଁ ଧକ୍କା କେମିତି ହେଲା ବା କଣ ୟା ପଛର କାରଣ, ପୋଲିସ ଏ ଦିଗରେ କିଭଳି ଭାବରେ ତଦନ୍ତ କରୁଛି?
ଘଟଣାସ୍ଥଳରେ ପୋଲିସ ପ୍ରଥମେ ପହଞ୍ଚି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। ଯେହେତୁ ସଦର ଏରିଆ ଯାଉଛି, ଏସଡିପିଓ ବି ଥିଲେ, ସଦର ଏରିଆର ପୋଲିସ ଷ୍ଟାଫ ବି ଅଛନ୍ତି ଏବଂ ଚାରି ଚାରୋଟି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବସର ସମସ୍ତ ଯାତ୍ରୀଙ୍କୁ ନେଇଥିଲେ। ଡ୍ରାଇଭର କଥା ଆପଣ କହୁଛନ୍ତି, ଟ୍ରକ୍ ଡ୍ରାଇଭର ମଧ୍ୟ ବର୍ତ୍ତମାନ ମେଡିକାଲରେ ହିଁ ଅଛି। ଟ୍ରକଟି ଯେହେତୁ କଲଭର୍ଟକୁ ଭାଙ୍ଗିକି ବିଲ ହିଡ ଉପରକୁ ସେମାନେ ପଳେଇଥିଲେ ଆଉ ବସଟି ରାସ୍ତା ମଧ୍ୟରେ ୱାନ୍ ସାଇଡ ପଲଟେଇକି ଘୋଷାଡି ହେଇକି ଯାଇଛି। ତ ତଦନ୍ତର ପ୍ରାଥମିକ ସ୍ତରରେ ବର୍ତ୍ତମାନ ତ ଆରମ୍ଭ ହେଇନି। କେବଳ ରାସ୍ତା କିପରି ମାନେ ଟ୍ରାଫିକ କିପରି ହଟିବ ଏବଂ ଲୋକ କିପରି ଚିକିତ୍ସା ହେବେ, ତାକୁ ପୋଲିସ ଗୁରୁତ୍ୱ ଦେଇଛି ଯାହା ହେଲେ ବି, ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ତଦନ୍ତ କରିବ। କିନ୍ତୁ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏମର୍ଜେନ୍ସି ୱାର୍ଡ ଆପଣ କହିବେ, ଟ୍ରାଜେଡି ୱାର୍ଡ କହିବେ, ସେଇଠି ଗୋଟେ ଟିମ୍ ଅଫ ଡକ୍ଟର୍ସ ଏବଂ ପାରାମେଡିକାଲ ଷ୍ଟାଫ ସମସ୍ତେ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ଜଣଙ୍କର ଯୋଉ ମୃତ୍ୟୁ ହେଇଛି ସେ ଆଉ ଅନ୍ୟମାନେ ଯୋଉ 3 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଆଇସିୟୁ କୁ ସିଫ୍ଟ କରାଯାଇଛି ଏବଂ 16 ଜଣ ଗୁରୁତର ଅବସ୍ଥାକୁ ବେଡକୁ ଗଲାବେଳେ ବାକି ଜଣ ଯୋଉ ମାଇନର ଇଞ୍ଜୁରି ଅଛନ୍ତି, ସେମାନଙ୍କୁ କାଜୁଆଲିଟିରେ ଚିକିତ୍ସା କରାଯାଉଛି। ସ୍ନିଗ୍ଧା, ପୋଲିସ ପରବର୍ତ୍ତୀ ଇଏରେ ସମୟରେ ନିଶ୍ଚିତ ଭାବେ ତଦନ୍ତ କରିବ ଏବଂ ଘଟଣା କିପରି ଥିଲା। କିନ୍ତୁ ଯେହେତୁ ସକାଳୁ ବାତ୍ୟାର ଯୋଉ ପ୍ରଭାବ ରହିଛି, କୋରାପୁଟ ଜିଲ୍ଲାକୁ ଆଲର୍ଟ ବି ଥିଲା ଏବଂ ଝିପ୍ ଝିପ୍ ବର୍ଷା ସହ ବେଳେବେଳେ କୁହୁଡିଆ ପାଗ ଏବଂ ଘନ କୋହଲା ଥିଲା। ବସଟି ଟିକେ you turn ପାଖରେ ଦ୍ରୁତଗତି ଥିଲା। ଟ୍ରକଟି ମଧ୍ୟ ସେପରି ଏପଟରୁ ଯୋଉ ଯାଉଥିଲା, ସେ ବସକୁ କାଟିବା ପାଇଁ ଓଭରଟେକ୍ you turn କଲାବେଳେ ବସ୍ ମଝିରେ ବାଡେଇ ହେଇଯାଇଥିଲା ଟ୍ରକ୍, ଯାହାଦ୍ୱାରା କି ବସ୍ ଓଲଟି ପଡିକି ଘୋଷାଡି ହେଇକି ଯାଇଥିଲା। ସ୍ନିଗ୍ଧା।
ଓକେ ସୂର୍ଯ୍ୟନାରାୟଣ, ବର୍ତ୍ତମାନ ରାସ୍ତା ସଫା କରାଯାଇ ସାରିଲାଣି ଏବଂ ଯାତାୟାତ ଆମେ କହିବା କି ସ୍ୱାଭାବିକ ବର୍ତ୍ତମାନ ଚାଲୁଛି ନା କାମ ଚାଲିଛି ଏବେ ବି?
ବର୍ତ୍ତମାନ ଯେହେତୁ ଏଇଟା NH 26 ଯାଉଛି, ବିଶାଖାପାଟନମ ରାୟପୁର ଲାଇଫ ଲାଇନ ରୋଡ, ତେଣୁ ପୋଲିସ ତତ୍କ୍ଷଣାତ ରାସ୍ତାକୁ ମାନେ କ୍ଲିୟର କରିଦେଇଛି ଏବଂ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ନିଜେ ଏସଡିପିଓ ଅଛନ୍ତି ଏବଂ ସଦର ପୋଲିସ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି। ଯାତାୟାତରେ ଏବେ ଆଉ କିଛି କଟକଣା ନାହିଁ ବା ଅବରୋଧ ନାହିଁ, ସ୍ୱାଭାବିକ ଅଛି। କିନ୍ତୁ ବସର ସମସ୍ତଙ୍କୁ ଚିକିତ୍ସା କରିବା ପାଇଁ ଅନ୍ୟପଟେ ଲାଗିଥିବା ବେଳେ ପୋଲିସ ଘଟଣାସ୍ଥଳରେ ଅଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।